ହେଇଥିଲା ଆଜ୍ଞା?
ସେଇ କଥା ମା କେତେ ଥର କହିବି? କାଲି 11ଟା ବେଳଠୁ ତୋ ପୁଅକୁ ବାଡ଼େଇକି ମାରିଲଣି ଯେ ଆଜି ଯାକେ ସୁଦ୍ଧା ସେ ଝୁଅ ଦୁଇଟା ଥାନାକୁ ଯାଇନା। ପୋଲିସ ବାଲା ନ୍ୟାୟ ଦେଲାନି, ପଡ଼ି ପଡ଼ିକି ଥାନାରେ ଆଜି ଆଇଲୁ।
ପୋଲିସ ବାଲା କଣ କହିଲେ?
ପୋଲିସ ବାଲା ନ୍ୟାୟ କିଛି ମିଳିଲା ନାହିଁ, ଆଇଲୁ ଆଉ।
ମାନେ କଣ କହିଲେ ପୋଲିସ ବାଲା?
କିଛି କହିନାହାନ୍ତି।
ଆମେ ତଦନ୍ତ କରୁଛୁ।
ନା, କିଛି କହିନାହାନ୍ତି। ଆମେ ଯାଇଥିଲୁ ନିଜେ।
ସେ ଯୋଉଠି ପୁଅ ବାଡ଼ିଆ ଖାଇଛି, ସେ ପୋଲିସ ବାଲା ସେଥିରେ ଭାଗ ଅଛି। ସେ ପୋଲିସ ବାଲା ବାଡ଼ିଆ।
ଯେତେବେଳେ ସେତେବେଳେ ପୋଲିସ ଅନେଇକି ବସିଥିଲେ।
ଛିଡ଼ା ହେଇଛି, ମାଡ଼ ହଉଛି ଆଉ ସମ୍ପୃକ୍ତ ନାହାନ୍ତି।
କହୁଛନ୍ତି ସେତିକି ଥାଉ, ସେତିକି ଥାଉ, ୱାର୍ଡଟା କହୁଛନ୍ତି।
ସେ କଥା ମୁଁ କିଛି କହିପାରିବିନି। ମୁଁ କ'ଣ ମାଡ଼ ବେଳେ ଦେଖିଛି?
ଯୋଉ ଭିଡ଼ିଓଟି
ନା, ମୁଁ ଗୋଟେ ମା, ମୁଁ କ'ଣ ଭିଡ଼ିଓ ଦେଖିବି? ଦେଖିପାରିବି? ମୋର ଧୈର୍ଯ୍ୟ ଅଛି, ମୁଁ ଦେଖିପାରିବି ସେ ଭିଡ଼ିଓ? ମୁଁ ତ ଗଲି, ମୋ ପୁଅକୁ ଦେଖିକି ଥାନା ସେ ସିଟେ ମୁଣ୍ଡ ବାଡ଼େଇ ଦେଲେ। ସେ ପୁଲିସ ହସୁଛି, ହସୁଛି, ହସୁଛି। ଆଚ୍ଛା, ବ୍ୟସ୍ତ ହୁଅନି, ହସୁଛି, ହସୁଛି, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ସେ ପୁଲିସ ବାଲା ହସୁଛି। ଆଉ ତାହେଲେ ମୁଁ ସେଇଠୁ କହିଲି, ମୁଁ କହିଲି, ଆରେ ତୁ ଏଥିରେ ଭାଗ ଅଛୁ ନା କ'ଣ ଭାଗ ଅଛି? ମୁଁ କହିଲି, ଆରେ ତୁ ହସୁଛୁ କ'ଣ? ଆରେ ମୁଁ ଗୋଟେ ମାଟି, ସେ ବାଡ଼ିଖିଆକୁ ଟିକେ ମୁଁ ଆଗକୁ ଆଣିବ। ସେ ବାଡ଼ିଖିଆ କ'ଣ କହୁଛି, ମୁଁ ବାହା ହେଇନି, ବୁଢ଼ା ହେଲାଣି। ତା ପୁଅ ଉପରେ ମୁଁ ଅଭିଶପାତ ଦେଇଦେବି, ତାର ଏତେ ଭୟ, କହୁଛି ମୁଁ ବାହା ହେଇନି। ମୁଁ ଜାଣିପାରିଲିନି। ମୁଁ କହିଲି, ତୋର ପୁଣି ମା ଥବ ତ ଯଦି ବାହା ନ ହେଇଥିବ। ସେ ବୁଢ଼ାଟେ, ତାକୁ ଆଣୁନା, ମୁଁ ଆଗକୁ ଦେଖେଇଦେବି। ସେ ବୁଢ଼ା ହେଲାଣି, ମିଛରେ କହୁଛି, ମିଛରେ କହୁଛି ମୁଁ ବାହା ହେଇନି ବା। ମୁଁ କହିଲି, ହଁ, ତା ପୁଅକୁ ମୁଁ ଅଭିଶପାତ ଦେବାକୁ ବାହାରିଲି ତ କହିଲା ମୁଁ ବାହା ହେଇନି, ବାହା ହେଇନି, ମୁଁ ବାହା ହେଇନି ମାଉସୀ, ମୁଁ ବାହା ହେଇନି। ମୁଁ ସେଠୁ ନା, ସିଏ ଆସେ।
ବାଲିଅନ୍ତା ବାଲା ଆସୁନାହାନ୍ତି।
ସେ ବାଲିଅନ୍ତା ବାଲା ପୋଲିସ, ସେ ସେପଟ ପୋଲିସ ନୁହଁ।
ସେ ବାଲିଅନ୍ତା ପୋଲିସ।
ସେ ଯେଉଁ ମୋତେ ଯେଉଁ ପ୍ରଥମରେ ଯେଉଁ ପୋଲିସ ନେଲା, ସେଇ ପୋଲିସର ଚାକିରି।